ଆସନ୍ତାକାଲି ଓଡ଼ିଶା ଆସିବ ଓମିସିଓର kit. Medical and Diagnostic Limited Tata MD ଦ୍ୱାରା ପ୍ରସ୍ତୁତ ଏହି କିଟ୍ର ପ୍ରଥମ ଅର୍ଡର ସୋମବାରରେ ପହଞ୍ଚିବ। ଟାଟା ଏମ୍ଡି ଓଡ଼ିଶାକୁ ଏହି କିଟ୍ ଦେବାକୁ ଥିବା ବେଳେ ଏହାର ବ୍ୟବହାର ଫଳରେ ଆଉ ଜିନୋମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବନି। କିଛି ଦିନ ତଳେ ଓମିକ୍ରନ୍ ସହ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍। ଆଉ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିଲା। ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ 5 ଲକ୍ଷ ପରୀକ୍ଷା କିଟ୍ ପାଇଁ ଟାଟା ଏମ୍ଡିକୁ ଅର୍ଡର ଦେଇଥିଲା। ଏହି କିଟ୍ ଆସିବା ଦ୍ୱାରା ସ୍ୱାସ୍ଥ୍ୟ ବିଭାଗକୁ ଲୋକଙ୍କ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଇବାକୁ ପଡ଼ିବ ନାହିଁ। ଏହି କିଟ୍ ଦ୍ୱାରା ଲୋକେ ଓମିକ୍ରନ୍ ଆକ୍ରାନ୍ତ କି ନାହିଁ ଜଣାପଡ଼ିଯିବ। ଭାରତରେ ଓମିକ୍ରନ୍ ଭେରିଏଣ୍ଟକୁ ଚିହ୍ନଟ କରିବା ପାଇଁ ବ୍ୟବହୃତ ହେଉଥିବା କିଟ୍ ଆମେରିକାର ଥର୍ମୋଫିସର କମ୍ପାନୀ ବିକଶିତ କରିଛି। ଭେରିଏଣ୍ଟକୁ ଚିହ୍ନିବା ପାଇଁ ଏହା ସହ ଜିନ୍ ଟାର୍ଗେଟ ଫେଲିୟର ଷ୍ଟ୍ରାଟେଜି ପ୍ରକ୍ରିୟା ବ୍ୟବହାର କରୁଛି। ତେବେ ଆଇସିଏମ୍ଆର୍ ଟାଟା ଯେଉଁ କିଟ୍କୁ ମଞ୍ଜୁରୀ ପ୍ରଦାନ କରିଛି, ତାହାର ସମ୍ପୂର୍ଣ୍ଣ ନାମ ଟାଟା ଏମ୍ଡି ଚେକ୍ ଆରଟି ପିସିଆର୍ ଓମିସିଓର ରହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।